ଆସିକା ବିଧାୟକଙ୍କ ବିରୋଧରେ ମେଳି ବାନ୍ଧିଲା ଗଞ୍ଜାମ ଜିଲ୍ଲା ସରପଂଚ ସଂଘ। ସରପଂଚଙ୍କ ବିରୋଧରେ ବିଧାୟକ ଦେଇଥିବା ବୟାନ ପ୍ରତିବାଦରେ ଆଜି ସଂଘ ପକ୍ଷରୁ ରାଲି କରାଯାଇଛି। ବିଧାୟକଙ୍କ କୁଶପୁତ୍ତଳିକା ଦାହ କରାଯିବା ସହିତ ସେ ସର୍ବସାଧାରଣରେ କ୍ଷମା ମାଗନ୍ତୁ ବୋଲି ଦାବି ହୋଇଛି। ଏପରିକି ଉପଜିଲ୍ଲାପାଳଙ୍କୁ ରାଷ୍ଟ୍ରପତି ଏବଂ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବିଧାୟକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବିପତ୍ର ଦିଆଯାଇଛି। ଆସିକା ବିଧାୟକ ସରୋଜ ପାଢ଼ୀ କହିଥିଲେ ଯେ ଗତ 24 ବର୍ଷର ବିଜେଡି ସରକାରରେ ସରପଞ୍ଚମାନେ ପିସି କାରବାରରେ ଲିପ୍ତ ରହି ମାଲାମାଲ ହୋଇଛନ୍ତି। ଏପରିକି ତାଙ୍କ ନିର୍ବାଚନ ମଣ୍ଡଳୀରେ ଆସିକା ବ୍ଲକର 27 ପଞ୍ଚାୟତର ସରପଞ୍ଚମାନେ ଦୁର୍ନୀତିଗ୍ରସ୍ତ ବୋଲି କହିଥିଲେ। ବିଧାୟକଙ୍କର ଏହି ମନ୍ତବ୍ୟକୁ ବିରୋଧ କରି ଆନ୍ଦୋଳନକୁ ବ୍ୟାପକ କରିଛି ଜିଲ୍ଲା ସରପଞ୍ଚ ସଂଘ। ସେପଟେ ବିଧାୟକ କହିଛନ୍ତି, ସେ ଦେଇଥିବା ବୟାନ ସର୍ବସାଧାରଣଙ୍କ ଉଦ୍ଦେଶ୍ୟରେ ଥିଲା। ତାଙ୍କ ନିର୍ବାଚନ ମଣ୍ଡଳୀରେ ମଧ୍ୟ ଅନେକ ଗାଁରୁ ଅର୍ଥ ହଡପର ଅଭିଯୋଗ ଆସିଛି, ଯାହାର ତଦନ୍ତ ନିଶ୍ଚିତ କରାଯିବ।
ସରପଞ୍ଚ ନିର୍ଦ୍ଦଳୀୟ, କେଉଁ ଦଳର ନୁହେଁ। ଦୁର୍ନୀତିକୁ ସରପଞ୍ଚ ମହାସଂଘ କେବେ ପ୍ରଶ୍ରୟ ଦେଇନାହିଁ କି ଆଗକୁ ବି ଦେବ ନାହିଁ। ଯଦି କୌଣସି ସରପଞ୍ଚ ଦୁର୍ନୀତି କରୁଛନ୍ତି, ତାହେଲେ ସେ ତାଙ୍କ ବିରୋଧରେ ସେ ଲେଖିକି ଦିଅନ୍ତୁ। କିନ୍ତୁ ସମସ୍ତ ସରପଞ୍ଚ ଚୋର, ଦୁର୍ନୀତିଖୋର ଏଭଳିଆ କହିବା ମନ୍ତବ୍ୟ ଏକଦମ ଦୁର୍ଭାଗ୍ୟଜନକ।
ବିଡିଓ ପାଖକୁ ଯିବେ, ସବୁ ପଞ୍ଚାୟତର ଲୋକ ଆସିବେ, ଡିମାଣ୍ଡ କରିବେ ବିଡିଓ ପାଖରେ ଯେ ଆମ ପଞ୍ଚାୟତର ତଦନ୍ତ କରାଯାଉ, ନିରପେକ୍ଷ ତଦନ୍ତ କରାଯାଉ। ଯେଉଁମାନେ ଟଙ୍କା ଖାଇଛନ୍ତି ସେ 57 ଜଣ ନାହିଁ, ଯେଉଁଠୁ ବାହାରିବ ଯେ ଏଇଠି ଦୁର୍ନୀତି ହେଇଛି ସେମାନଙ୍କୁ ମଧ୍ୟ ଗିରଫ କରାଯାଉ, ସେମାନଙ୍କ ଭିତରେ ଆଇନ ଅନୁସାରେ ଦଣ୍ଡ ବିଧାନ କରାଯାଉ।